ଖଦାଲପଦା ରାଜ ବେହେରା ହତ୍ୟାକାଣ୍ଡ ଘଟଣା ପୁଣି ଆଉ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ରହିମ ନାଗ ଓ ରୋହିତ ବେହେରାକୁ ଗିରଫ କରିଛି ଟାଉନ ଥାନା ପୁଲିସ। ଗତ 20 ତାରିଖରେ ବଲାଙ୍ଗୀର ସହର ଖଦାଲପଡ଼ାରେ ରାଜ ବେହେରାକୁ ହତ୍ୟା କରାଯାଇଥିଲା। ପ୍ରେମିକାକୁ ପାଇବାକୁ ନେଇ ଦୁଇ ପ୍ରେମିକ ଭିତରେ ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିଲା। ହତ୍ୟାକାଣ୍ଡରେ ବର୍ତ୍ତମାନ ସୁଦ୍ଧା 4 ଜଣ ଅଭିଯୁକ୍ତ ଗିରଫ ହୋଇସାରିଲେଣି। ଆୟୁଷ୍ମାନ କାର୍ଡ ଥାଇ ବି ପ୍ରସୂତି ମହିଳାଙ୍କୁ ଟଙ୍କା ମାଗୁଥିଲା ନର୍ସିଂହୋମ୍। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଟଙ୍କା ଫେରାଇଛନ୍ତି କର୍ତ୍ତୃପକ୍ଷ। କେଉଁଝର ଆନନ୍ଦପୁର ସରଇ ଗାଁର ବିଜୟ କୁମାର ସାହୁ ଡେଲିଭରି ପାଇଁ ପତ୍ନୀଙ୍କୁ କାଶୀନାଥ ହେଲ୍ଥ କେୟାର ନର୍ସିଂହୋମକୁ ନେଇଥିଲେ। ବିଜୟ ଅଭିଯୋଗ କରିଥିଲେ କି ଆୟୁଷ୍ମାନ କାର୍ଡ ଦେଖାଇବା ପରେ ବି ଆହୁରି 15,000 ଟଙ୍କା ମାଗିଥିଲେ ନର୍ସିଂହୋମ କର୍ମଚାରୀ। ପ୍ରଥମେ 10,000 ଟଙ୍କା ଦିଆଯାଇଥିଲା, ଆହୁରି 5,000 ନଦେଲେ ଚିକିତ୍ସା ବନ୍ଦ କରିଦେବାକୁ ସେମାନେ ଧମକ ଦେଇଥିଲେ। ଏପରିକି ଖବର ସଂଗ୍ରହ କରିବାକୁ ଯାଇଥିବା ନନ୍ଦିଘୋଷ ଟିଭିର ପ୍ରତିନିଧିଙ୍କୁ ମଧ୍ୟ ଧମକାଇଥିଲେ ନର୍ସିଂହୋମର ମୁଖ୍ୟ ପରିଚାଳକ। ଖବର ପ୍ରସାରଣ ପରେ ମୁଖ୍ୟ ପରିଚାଳକ ଦେବାଶିଷ ଷଡ଼ଙ୍ଗୀ ଅଭିଯୋଗକାରୀ ବିଜୟଙ୍କ ଫୋନ୍ ପେକୁ 10,000 ଟଙ୍କା ଫେରସ୍ତ କରିଛନ୍ତି। ଏଥିପାଇଁ ବିଜୟ ନନ୍ଦିଘୋଷ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି। ଆହୁରି ମଧ୍ୟ ଏକ ଅଭିଯୋଗ ହୋଇଛି ଯେ ଅପରେସନ ବେଳେ ନିଶ୍ଚେତକ ଡାକ୍ତର ନଥିଲେ। ତେବେ ଅପରେସନ କେମିତି ହେଲା, ଏହାର ତଦନ୍ତ ଦାବି କରିଛନ୍ତି ବିଜୟ।
ନନ୍ଦିଘୋଷ ଟିଭିକୁ ଯାହା ହଉ ଧନ୍ୟବାଦ। ଆମର ଯେଉଁ ଏମାଉଣ୍ଟ ଦେଇଥିଲୁ କାଶୀନାଥ ହେଲ୍ଥ କେୟାରରେ, ଯେଉଁ 10,000 ଆମେ ଫେରି ପାଇଲୁ। ଆଉ ସାର୍, ଆମର ଯେଉଁ ତାଙ୍କର CCTV ଯାଞ୍ଚ ହଉ, ତାଙ୍କ ଯେଉଁ ଆନାସ୍ଥେସିଆ ସିଏ ନିଜେ ଦେଉଛନ୍ତି, ଆଉ ତାଙ୍କୁ କିଛି ତାଙ୍କର CCTV ଯାଞ୍ଚ ହେଲା ପରେ ଦେଖନ୍ତୁ, ସେ ଅନ୍ୟମାନଙ୍କଠୁ ବି କିଛି ପଇସା ଲୁଟୁଛନ୍ତି।